ଜୟରାମ ସାହୁ, ଡେଲାଙ୍ଗ ଫାୟାର ଷ୍ଟେସନ, ଓଡ଼ିଶା ଫାୟାର ସର୍ଭିସରେ କାର୍ଯ୍ୟରତ। ମୁଁ ଆଜି ଏହି ଶୁଭ ମୁହୂର୍ତ୍ତରେ ଆମର ଦେଶବାସୀଙ୍କୁ ମୁଁ ସଚେତନ ବାର୍ତ୍ତା ଦେବାକୁ ଚାହୁଁଅଛି ଯେ ଆମେମାନେ କିପରି ସଚେତନ ହେବା। ଆମେ ସମସ୍ତେ ଠିକ୍ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ଆସି ହାତକୁ, ନିଜ ହାତକୁ ସଫା କରିବା, ସାନିଟାଇଜର ହେଉ ବା ସାବୁନରେ ହେଉ ଭଲ ଭାବରେ ସଫା କରିବା, ମାସ୍କ ଠିକ୍ ଭାବରେ ବ୍ୟବହାର କରିବା ଏବଂ ସମସ୍ତଙ୍କ ପାଖରୁ ସାମାଜିକ ଦୂରତ୍ୱ ନିଶ୍ଚିତ ଭାବରେ ଆମେ ଜଗିକି ଚଳିବା, ଦୂରତ୍ୱ ମେଣ୍ଟେନ୍ କରିବା। ନଚେତ୍ ଇଏ କରୋନା ଆମକୁ ଏଇଭଳି ଭାବରେ ଡରେଇ ଡରେଇ କେବଳ ମାରିଦେବ। ଆମେ କରୋନାକୁ ଡରିବା ନାହିଁ। ଆମେ ଏଇ କରୋନା ଯୋଦ୍ଧା ଭଳି ଲଢ଼େଇ କରିବା ଏବଂ ଦିନେ ଖୁବ୍ ଶୀଘ୍ର ଆମେ ନିଶ୍ଚିତ ଭାବରେ ଆମର ଏଇ ଦେଶ, ମହାନ ଦେଶ ଭାରତ ଏବଂ ଆମ ରାଜ୍ୟ ଓଡ଼ିଶା ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ଏବଂ ଆମେ ନିଶ୍ଚିତ ଜିତିବା। କରୋନା ଆମ ପାଖରେ ନିଶ୍ଚିତ ହାରିବ।